ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଆମେ କେତେ ହରି ମୁଡ଼ରେ ଅଛୁ। ଇଏ ହେଉଛି ମଥୁରା ଷ୍ଟେସନ। ଚିର ଇପ୍ସିତ ମଥୁରା ଷ୍ଟେସନରେ ଆମେ ଆସି ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି, ଭକ୍ତମାନେ ସବୁ ବାହାରିଲେଣି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ବର୍ତ୍ତମାନ ମଥୁରା ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଦେବଭୂମି, ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଲୀଳାଭୂମି ମଥୁରା ଷ୍ଟେସନ। ଆମେ ଆସି ମଥୁରା ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ଚାଲିଲୁ ବୃନ୍ଦାବନ ଅଭିମୁଖେ। ଦେଖୁଛନ୍ତି, ଇଏ ଯେତେ ଲୋକ ସବୁ ଯାଉଛନ୍ତି, ଇଏ ସମସ୍ତେ ଆମେ ଗୋଟେ ଗ୍ରୁପରେ ଆସିଛୁ। ଦେଖୁଛନ୍ତି କେତେ ଲୋକ।
ଓହ୍ଲେଇଛନ୍ତି ତ ସମସ୍ତେ? କୋଉଠି? ଆପଣ ପଛକୁ ଚାଲି ଆସନ୍ତୁ।
ପ୍ରଭୁ ଆସନ୍ତୁ।
ଏଇ ଏପଟେ ବାହାରିଲୁନି ବା ଆଜ୍ଞା।
ବସ୍ ପାଖକୁ ଯାଉଛି।
ଏଇ ବସ୍ ଦେଇ ଏଇ ଯୋଉ ପ୍ରୁଫ କହିଲି।
ହରେ କୃଷ୍ଣ।
ଫ୍ରେଣ୍ଡସ୍, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆସି ପହଞ୍ଚିଗଲୁ ଦେବଭୂମି ମଥୁରାର ରେଳ ଷ୍ଟେସନରେ। ବର୍ତ୍ତମାନ ଷ୍ଟେସନ ବାହାରକୁ ଆମର ଯାତ୍ରା ଚାଲିଛି। ଦେଖୁଛନ୍ତି, ଆଗରେ ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି, ସମସ୍ତେ ଆମେ ଗୋଟେ ଗ୍ରୁପରେ ଆସିଛୁ। ଫ୍ରେଣ୍ଡସ୍, ମଥୁରା ଷ୍ଟେସନ ବାହାରକୁ ଆମେ ବାହାରି ଆସିଲୁଣି। ବର୍ତ୍ତମାନ ବସ୍କୁ ଅପେକ୍ଷା ଅଛି। ବସ୍ ଆସିଲେ ଆମେ ବସ୍ରେ ରାଧାକୁଣ୍ଡ ଯିବୁ।
କଣ ଆଉ ବୋଲ କହୁଛ? କୁଆଡ଼େ ଯିବେ କୁଆଡ଼େ? ମୁଁ ଆଗେ ଦେଖିଛି ପ୍ରଭୁ ମତେ। ନା ରୁହ, ଆଗେ ଦେଖିଛି। ଆଉ କଣ ଅଛି?
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ମଥୁରା ଷ୍ଟେସନର ଗେଟ୍।
ମଥୁରା
ବୃନ୍ଦାବନ ଦର୍ଶନ ଆଜି ହବ, ରାତି ହବ।
ପୀତାମ୍ବର ବାବା ଆସ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି ବସ୍କୁ। ଆମେ ଯେତେ ଥର ଆସୁ, ବସ୍ ରିଜର୍ଭ ହେଇଥାଏ, ଆସି ଆଗରୁ ରହିଥାଏ। ଏଇଥର ପାଇଁ ଟିକେ ଲେଟ୍ ହେଇଯାଇଛି। ଏ ବସ୍ ଆସିଗଲାଣି।
ଚାଲନ୍ତୁ ଯିବା ବସ୍ ପାଖକୁ।
ସମସ୍ତଙ୍କ ପାଇଁ ଗାଡ଼ି ଲାଗିଯାଇଛି, ଭିତରକୁ ଛାଡୁନି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମଥୁରା ଷ୍ଟେସନରେ ବସ୍ରେ ବସିଛୁ। ଆଉ କେତେକ ବସ୍ରେ ଭକ୍ତମାନେ ବସିନାହାନ୍ତି, ସେଥିପାଇଁ ବସ୍ ଛାଡ଼ି ପାରୁନି। ଗୋଟେ ବସ୍ ଅବଶ୍ୟ ଛାଡ଼ି ଦେଇ ସାରିଲାଣି।
ନାନୀ ପାଇଁ ଗୋଟେ ଲେମ୍ବୁଟେ ନେଇଯିବ, ସେ ଶୁଙ୍ଘିବ କାଳେ ବାନ୍ତି ହବ।
ଦେଖନ୍ତୁ।
ଏଇ ବସ୍ ଟିକେ ପଳେଇ ଆସ।
ପଛରେ ଗୋଟେ ବସ୍ ଅଛି।
ତାକୁ ଫୋନ କରିକି।
ଗୋଟେ ବସ୍ ଯାଇସାରିଲାଣି। ଏଠି ଗୋଟେ ବସ୍ ଦେଖୁଛନ୍ତି ସାମ୍ନାରେ। ପ୍ରଭୁଜୀ ମାନେ କ'ଣ ଆଲୋଚନା କରୁଛନ୍ତି। ହରେ କୃଷ୍ଣ ପ୍ରଭୁ, କ'ଣ ହେଇଛି?
ଲୋକ ପଳେଇ ଯାଇଛନ୍ତି, 25-30 ଜଣ ଓହ୍ଲେଇ ପାରିଲେ ନା, ପଳେଇ ଯାଇଛନ୍ତି, ସେନେ ଝାମେଲା ହଉଛି।
ଆଚ୍ଛା, 25-30 ଜଣ ଓହ୍ଲେଇ ପାରିନାହାନ୍ତି, ରହିଯାଇଛନ୍ତି। ବାବାରେ!
ଆପଣଙ୍କର?
ନା, ଆମର ନୁହଁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ପ୍ରଭୁଜୀମାନେ କେତେ ଚିନ୍ତିତ ଅଛନ୍ତି। ସମସ୍ତେ ଆଲୋଚନା କରୁଛନ୍ତି ଯେ 20-25 ଲୋକ ରହିଯାଇଛନ୍ତି, ଟ୍ରେନ୍ରୁ ଓହ୍ଲେଇ ପାରିନାହାନ୍ତି, ତେଣୁ ସେମାନେ କେମିତି ପୁଣି ରିଟର୍ଣ୍ଣ ଆସିବେ, ଆସିଲେ ଯାଇକି ବସ୍ ଛାଡ଼ିବ, ଏଇ ଚିନ୍ତାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ। ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ ଗ୍ରୁପ୍ରେ ଆସିଛୁ, ସେମାନଙ୍କୁ ତ ଛାଡ଼ିକି ଯାଇ ହେବନି। ତେଣୁ ଗ୍ରୁପ୍ ଲିଡ଼ର ଜି ଶରତ ପୂର୍ଣ୍ଣିମା ପ୍ରଭୁ ବହୁତ ଚିନ୍ତାରେ ଅଛନ୍ତି। ଅନ୍ୟ ପ୍ରଭୁଜୀମାନେ ମଧ୍ୟ ଆଲୋଚନା କରୁଛନ୍ତି କ'ଣ କରାଯାଇପାରିବ। ସମସ୍ତେ ବସ୍ରେ ବସି ଅପେକ୍ଷା କରିଛନ୍ତି, କ'ଣ କରାଯିବ ଦେଖାଯାଉ। ରାଧାରାଣୀଙ୍କର ଇଚ୍ଛା, ରାଧାରାଣୀଙ୍କ ଇଚ୍ଛା ହିଁ ପୂର୍ଣ୍ଣ। ଜୟ ଫ୍ରେଣ୍ଡସ୍, ଆମର ରାଧାକୁଣ୍ଡ ଅଭିମୁଖେ ବସ୍ ବର୍ତ୍ତମାନ ଯାତ୍ରା ଆରମ୍ଭ କଲା। ବର୍ତ୍ତମାନ ଆମର ରାଧାକୁଣ୍ଡ ଅଭିମୁଖେ ବସ୍ ଯାତ୍ରା ଆରମ୍ଭ କଲା। ଦେଖନ୍ତୁ, ଆଗେ ଆଗେ ଗୋଟେ ବସ୍ ଯାଉଛି।